ହ୍ୟାଲୋ ପିଲାମାନେ, ଆଜି ଅଛି ମାନସିକ ଦକ୍ଷତାର ଭିଡ଼ିଓ। ତ ଦେଖିବା କ'ଣ ଅଛି। ଏଇଟା ଇନଷ୍ଟ୍ରକ୍ସନ୍ ଅଛି। ପ୍ରଥମ ଦୁଇଟି ଶବ୍ଦ ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ସମ୍ବନ୍ଧ ଅଛି। ଉକ୍ତ ସମ୍ବନ୍ଧକୁ ଲକ୍ଷ୍ୟ କରି ପ୍ରଶ୍ନ ତଳେ ଦିଆଯାଇଥିବା ଚାରି ଯୋଡ଼ା ଶବ୍ଦ ମଧ୍ୟରୁ ଠିକ୍ ଶବ୍ଦଟିକୁ ବାଛ। ମାନେ ପ୍ରଥମ ସମ୍ପର୍କକୁ ଦେଖିକି ଦ୍ୱିତୀୟ ସମ୍ପର୍କ କ'ଣ ହେବ ସେଟାକୁ ଆମେ ଚିହ୍ନଟ କରିବାର ଅଛି। ଦେଖିବା ପିଲାମାନେ, ନିର୍ମା ପ୍ରତ୍ୟେକ ପ୍ରଶ୍ନ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛି ଲେଖ। କ୍ୱେଶ୍ଚିନ୍ ନମ୍ବର 1, ମ୍ୟାଲେରିଆ ମଶା। ଦେଖ, ମ୍ୟାଲେରିଆ ଆଉ ମଶା। ମ୍ୟାଲେରିଆ ଗୋଟେ କ'ଣ ରୋଗ। ଏ ମ୍ୟାଲେରିଆ ରୋଗ କାହା ଦ୍ୱାରା ହୁଏ? ମଶା ଦ୍ୱାରା ହୁଏ। ତେଣୁକରି ସେଇଭଳିଆ ସମ୍ପର୍କ ଦେଖିକି ଆମେ କରିବା। ଏ ଯେଉଁ ମୁଣ୍ଡ ବିନ୍ଧା ରୋଗଟା ଜ୍ୱର ଦ୍ୱାରା ହୁଏ କି ନାହିଁ? କାଶ ରୋଗଟା ସର୍ଦ୍ଦି ଦ୍ୱାରା ହୁଏ କି ନାହିଁ? ପେଟ ଟଣା ନାଳ ଝାଡ଼ା ଦ୍ୱାରା ହୁଏ କି ନାହିଁ? କିନ୍ତୁ ହଇଜାଟା ମାଛି ଦ୍ୱାରା ହୁଏ। ତେଣୁକରି ଇଏ ହେବ ଠିକ୍ ଉତ୍ତର। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 2, ରୋଗୀ ଡାକ୍ତର। ମାନେ ଏ ଭିତରେ ସମ୍ପର୍କ କ'ଣ ରହୁଛି? ରୋଗୀକୁ ଡାକ୍ତର ସମ୍ପର୍କ ରହିଛି। ସେଇଭଳିଆ ଆମେ ଯଦି ଦେଖିବା, ରୋଗ ଔଷଧ ଯେଉଁ ଏଇଠି ଅଛି ସେଇଟା ହେବ ନାହିଁ। ଏଇଟା ଗୋଟେ ମଣିଷର କଥା ଆସିଛି। ମନ୍ତ୍ରୀ ଆଉ ରାଜ୍ୟପାଳ ନାଇଁ, ଇଏ ବି ହେବ ନାହିଁ। ଯଦି ଦେଖିବା ଚୋର ଆଉ ପୋଲିସ, ଚୋର ଆଉ ପୋଲିସ, ଖାଲି ଯିଏ ଚୋରକୁ ଖାଲି ପୋଲିସ ଅଛି କି ନାହିଁ, କିନ୍ତୁ ଛାତ୍ର ପାଇଁ ଶିକ୍ଷକ ଅଛି। ହେଲା, ଛାତ୍ର ପାଇଁ ଶିକ୍ଷକ, ଯିଏ ପାଠ ପଢ଼ିବା ପାଇଁ ଇଚ୍ଛା କରୁଥିବ, ଯିଏ ଶିକ୍ଷା ପାଇଁ ଇଣ୍ଟରେଷ୍ଟ, ତାଙ୍କ ପାଇଁ ଶିକ୍ଷକ ମିଳିବେ। ତେଣୁକରି ଛାତ୍ର ପାଇଁ ଶିକ୍ଷକ ହେବ ଠିକ୍ ଉତ୍ତର। ତାପରେ ଦେଖିବା 3 ନମ୍ବର, ଗଉଡ଼ ଗଉଡ଼ୁଣୀ। ତାହେଲେ ଏଠି ଏଇଟା କ'ଣ ଅଛି? ଗଉଡ଼ ଗଉଡ଼ୁଣୀ ସମ୍ପର୍କ ଅଛି, ସ୍ତ୍ରୀ, ତାର ସ୍ତ୍ରୀଲିଙ୍ଗ ଲେଖିବାର ଅଛି ଆମକୁ। ଏଠି ଦେଖିବା ମାଷ୍ଟର ମାଷ୍ଟରାଣୀ, ସେମିତି ମାଷ୍ଟର ମାଷ୍ଟରାଣୀ ବୋଲି ନାହିଁ କଥା, ଡାକ୍ତର ଡାକ୍ତରାଣୀ ନାହିଁ। ସେମିତି ଆମେ ଯଦି ଦେଖିବା, ମନେକର ମାଷ୍ଟରର ସ୍ତ୍ରୀ ଯଦି ଚାକିରି କରିନାହାନ୍ତି, ତାହେଲେ ଆମେ ତ ସେଇଟା ଠିକ୍ ଠାକ୍ ହେଲା ନାହିଁ। ତେଣୁକରି ଏଇଟା ଭୁଲ କହିଲେ, ଏଇଟା ଭୁଲ କହିଲେ। ତାପରେ ରାଜା ରାଣୀ, ଏଠି ରାଜା ରାଣୀ ଯଦି ଚାକର ଚାକରାଣୀ ଠିକ୍ ଉତ୍ତର ହେବ। ମୋତେ ଲାଗୁଛି ଚାକର ଚାକରାଣୀ ଠିକ୍ ଉତ୍ତର ହେବ। ହେଲା, ଏଇ ରାଜା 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 ରାଣୀ ବି ହେଇପାରିବ ବୋଧେ, କିନ୍ତୁ ଏଇଟା ଗୋଟେ ଡାଉଟ୍ ଭଳିଆ କୋଶ୍ଚିନ୍। ଓ ଦେଖ, ଛାଡ଼। ତାପରେ ଦେଖ 4 ନମ୍ବର, ଚନ୍ଦ୍ର କଇଁ। ଚନ୍ଦ୍ର ଆଉ କଇଁ ମାନେ ଚନ୍ଦ୍ର ଯେତେବେଳେ ରାତିରେ ଆକାଶରୁ ଉଦୟ ହୁଅନ୍ତି, ହେଲା, ସେଇ ଟାଇମ୍ରେ କଇଁ ଫୁଟିବ। ତ ଚନ୍ଦ୍ର ସହିତ କଇଁର ସମ୍ପର୍କ ଅଛି। ତେଣୁକରି ରାତି ସହିତ ଦିନର ସେମିତି କିଛି ସମ୍ପର୍କ ନାହିଁ। ଆକାଶ ସହିତ ପକ୍ଷୀ, ମାନେ ଆକାଶ ସହିତ ପକ୍ଷୀର ସେମିତି କିଛି ସମ୍ପର୍କ ନାହିଁ। ସମୁଦ୍ର ସହିତ ନୀଳର କିଛି ସମ୍ପର୍କ ନାହିଁ। କିନ୍ତୁ ସୂର୍ଯ୍ୟ ସହିତ ପଦ୍ମର ସମ୍ପର୍କ ରହିଲା। କେମିତି? ସୂର୍ଯ୍ୟ ଯେତେବେଳେ ଉଦୟ ହେବେ, ପଦ୍ମ ସେତେବେଳେ ଫୁଟିବ। ତେଣୁକରି ରାଇଟ୍ ଉତ୍ତର ହେବ କୋଉଟା? ଖଡ଼ା। ତାପରେ 5 ନମ୍ବର, 5 ନମ୍ବର କ'ଣ ଅଛି? କୋଠରୀ ଘର। ଏଠି ଦେଖ, ଘର ଭିତରେ ଗୋଟେ କୋଠରୀ ଥାଏ। ତେଣୁକରି ଏଠି ଯଦି କହିବା ଆଲୋକ ଆଉ ଅନ୍ଧକାର, ଅନ୍ଧକାର ଭିତରେ ଆଲୋକ ଥାଏ କି ନାହିଁ? ତାପରେ ଏଠି ଅଛି ଦିନ ଆଉ ରାତି ଅଛି, ରାତି ଭିତରେ ଦିନ ଥାଏ କି ନାହିଁ? ଏଟା ରାସ୍ତାଘାଟ ଅଛି, ଘାଟ ଭିତରେ ରାସ୍ତା ଥାଏ କି ନାହିଁ? ତେଣୁକରି କିନ୍ତୁ ବର୍ଷ ଭିତରେ ମାସ ଥାଏ। ଗୋଟେ ବର୍ଷ ଭିତରେ କେତେ ଗୁଡ଼ିଏ ମାସ ଥିବ। ତେଣୁକରି ଇଏ ହେବ ଠିକ୍ ଉତ୍ତର। 6 ନମ୍ବର କ୍ୱେଶ୍ଚିନ୍, ପଶ୍ଚିମବଙ୍ଗ କୋଲକାତା, ମାନେ ପଶ୍ଚିମବଙ୍ଗର କୋଲକାତା ହେଉଛି ରାଜଧାନୀ। ସେଇଭଳିଆ ଏଇଠି ଯଦି ଦେଖିବା ସବୁଠୁ ବେଷ୍ଟ, ଏଠି ଦେଖ ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର। ଏଇଟା ରାଜଧାନୀ ସବୁ ଜାଣିବା ଦରକାର ଷ୍ଟେଟ୍ ମାନଙ୍କର। ତାପରେ 7 ନମ୍ବର, ଅନ୍ଧାର ଆଲୋକ। ଅନ୍ଧାର ଆଉ ଆଲୋକ ମାନେ ଏଇଟା ବିପରୀତ ଶବ୍ଦ ସମ୍ପର୍କ ରହିଛି। ଅନ୍ଧାରର ବିପରୀତ ଆଲୋକ। ତେଣୁକରି ଏଠି ଦେଖ, ଦୟାର ବିପରୀତ କ୍ଷମା ନୁହେଁ, ଇଏ ତେଣୁକରି ଭୁଲ ହେଲା। ବିପଦର ବିପରୀତ ଦୁଃଖ ନୁହଁ, ହାତର ବିପରୀତ ଗୋଡ଼ ନୁହଁ, ସରଳର ବିପରୀତ ଜଟିଳ, ଇଏ ହେଲା ଠିକ୍ ଉତ୍ତର। ତାପରେ 8 ନମ୍ବର, ପତ୍ର ଆଉ ଗଛ। ଦେଖ, ଗଛରେ ପତ୍ର ଥାଏ, ହେଲା, ଗଛର ଗୋଟେ ଅଙ୍ଗ ହେଉଛି ପତ୍ର। ତେଣୁକରି ଏଠି ଯଦି ଦେଖିବା, ରାତିର ଗୋଟେ ଦିନ ହେଉଛି ତାର ଅଙ୍ଗ କି ନାହିଁ? ପାଣିର ଗୋଟେ ଅଙ୍ଗ ମାଛ କି ନାହିଁ? ଜୀବଜଗତ, ଏଇଟା ବାୟୁ ଅଛି, ଜୀବଜଗତର ଗୋଟେ ଅଙ୍ଗ ବାୟୁ କି ନାହିଁ? କିନ୍ତୁ ଶରୀର ଗୋଟେ ଅଙ୍ଗ ହେଉଛି ଗୋଡ଼, ଶରୀରର ଗୋଟେ ଅଙ୍ଗ ହେଉଛି ଗୋଡ଼। ତେଣୁକରି ଇଏ ହେଲା ଠିକ୍ ଉତ୍ତର। ମାନେ ଶରୀରରେ ଗୋଡ଼ ଥାଏ, ଗଛରେ ପତ୍ର ଥାଏ, ଇଏ ସିମିଲାରିଟି ରହିଲା। ତାପରେ 9 ନମ୍ବର, 10 150 ହେଇଛି। ଏଠି ଯଦି 10 150 ହେଲା ହେଲେ କ'ଣ ହେଲା? 10ରେ 15 ଗୁଣ ହେଇଛି ଯେ 150 ହେଇଛି, ହେଲା। କେତେ ଗୁଣ ହେଇଛି? 15 ଗୁଣ ହେଇଛି। ତେଣୁକରି ଆମେ କେଉଁଥିରେ 15 ଗୁଣ ହେଇଥିବ ସେଇଟା ହେବ ଠିକ୍ ଉତ୍ତର। 25ରେ ଏଠି 10 ଗୁଣ ହେଇଛି, ତାହେଲେ ଇଏ ହେବ ନାହିଁ। 30ରେ 10 ଗୁଣ ହେଇଛି, 300 ହେଇଛି, ତେଣୁକରି ଇଏ ହେବ ନାହିଁ। 20ରେ 200 ହେଇଛି, 10 ଗୁଣ ହେଇଛି, ହେବ ନାହିଁ। କିନ୍ତୁ 15ରେ 225 ହେଲା, ଅର୍ଥ 15ରେ 15 ଗୁଣିଲେ 225, ଇଏ ହେବ ଠିକ୍ ଉତ୍ତର। ତାପରେ 10 ନମ୍ବର, ବିଲେଇ ମୂଷା। ବିଲେଇ ମୂଷାକୁ ଖାଏ, ବିଲେଇ ମୂଷାକୁ ଖାଏ, ସେଇଭଳିଆ ସମ୍ପର୍କ ଆମେ କାଢ଼ିବା। ଫୁଲ ପ୍ରଜାପତିକୁ ଖାଏ କି ନାହିଁ? ବୁଧ ଶୁକ୍ରକୁ ଖାଏ କି ନାହିଁ? ଜଳଭାଗ ସ୍ଥଳଭାଗକୁ ଖାଏ କି ନାହିଁ? କିନ୍ତୁ ସାପ ବେଙ୍ଗକୁ ଖାଏ। ଇଏ ହେବ ଠିକ୍ ଉତ୍ତର। ତାପରେ 11 ନମ୍ବର, ରେଳପଥ ରେଳଗାଡ଼ି, ମାନେ ରେଳପଥରେ ରେଳଗାଡ଼ି ଯାଏ। ସେମିତି ଯଦି ଦେଖିବା ଆମେ, ଟ୍ରକରେ ବସ୍ ଯାଏ କି ନାହିଁ? ଉଡ଼ାଜାହାଜରେ ଜେଟ୍ ବିମାନ ଯାଏ କି ନାହିଁ? ଯାନବାହନରେ ରାସ୍ତା ଯାଏ କି ନାହିଁ? କିନ୍ତୁ ଜଳପଥରେ ବୁଡ଼ାଜାହାଜ ଯାଏ। ଇଏ ହେବ ଠିକ୍ ଉତ୍ତର। ତାପରେ 12 ନମ୍ବର, ଧୋବା ଧୋବଣୀ। ଧୋବା ଧୋବଣୀ ହେଲା, ଧୋବାର ବିପରୀତ ହେଲା ଧୋବଣୀ। ତେଣୁକରି ଏଠି ବିପରୀତ କଥା ଶବ୍ଦ ଆସିଛି, ବିପରୀତ ନାହିଁ ତ ଲିଙ୍ଗ। ଏଠି ଦେଖିବା ଯଦି ଭାଇ ଭଉଣୀ, ଭାଇର ମାନେ ତାରେ ଏ କମ୍ବିନେସନ୍ ଠିକ୍ ହେବ ନାହିଁ, କୁଆ କୋଇଲର କମ୍ବିନେସନ୍ ଠିକ୍ ହେଉନାହିଁ। ତାପରେ ଡାକ୍ତର ଡାକ୍ତରାଣୀ, ଇଏ କମ୍ବିନେସନ୍ ଠିକ୍ ନାହିଁ। 12 ନମ୍ବର ରାଜା ରାଣୀର ଠିକ୍ ରହୁଛି। ଏଇ କ୍ୱେଶ୍ଚିନ୍ଟା ଟିକେ ଡାଉଟଫୁଲ୍ ଅଛି। ଦେଖ, ଯଦି ଦେଖିବା ରାଜା ରାଣୀ ଇଏ ବି ଠିକ୍ ହେଇପାରୁଛି, ଡାକ୍ତର ଡାକ୍ତରାଣୀ ବି ଠିକ୍ ହେଇପାରୁଛି, ଏ ଦୁଇଟା ଟିକେ ଡାଉଟ୍ ଅଛି। କିନ୍ତୁ କ'ଣ କରିବା, ଏମିତି କ୍ୱେଶ୍ଚିନ୍ ଅଛି। ଯଦି କିଏ ଆପ୍ରୋପ୍ରିଏଟ୍ ମାନେ ରିଜନ୍ ଜାଣିଛ, ମୋତେ ଟିକେ କମେଣ୍ଟ କରିବ କେଉଁଟା ହେବ ବୋଲି। ମୋତେ ଲାଗୁଛି ତ ରାଜା ରାଣୀ ହେବ। ତାପରେ ଆକାଶ ନୀଳ, ମାନେ ଆକାଶ ଦେଖିବାକୁ ନୀଳ ହେଲା, ସେଇଭଳି ଆମେ ସମ୍ପର୍କ କାଢ଼ିବା। ପାଣି ଦେଖିବାକୁ ବରଫ ନାହିଁ, ଗ୍ରୀଷ୍ମ ଦେଖିବାକୁ ବର୍ଷା ନାହିଁ, ଇଏ ନାହିଁ, ଇଏ ନାହିଁ। ଲୁଗା ଦେଖିବାକୁ ପଟା ନାହିଁ, କିନ୍ତୁ ଘାସ ଦେଖିବାକୁ ସବୁଜ। ଇଏ ହେଲା ଠିକ୍ ଉତ୍ତର। ତାପରେ 14 ନମ୍ବର, ଗାଈ। ଗାଈର ଅନ୍ୟ ନାମ ହେଉଛି ଧେନୁ ହେଲା, ଗାଈର ଅନ୍ୟ ନାମ ହେଉଛି ଧେନୁ। ନୀଳର ଅନ୍ୟ ରଙ୍ଗ, ମାନେ ନୀଳର ଅନ୍ୟ ନାମ ହେଉଛି ପାଣି କି ନାହିଁ? ଗଛର ଅନ୍ୟ ନାମ ପତ୍ର କି ନାହିଁ? ସୁଖର ଅନ୍ୟ ନାମ ଦୁଃଖ କି ନାହିଁ? କିନ୍ତୁ ହସ୍ତୀର ଅନ୍ୟ ନାମ ହେଉଛି କରି। ଦୀପ ବି ହେଇପାରିବ, ଦୀପ। ହସ୍ତି କଲେ କ'ଣ? ହାତୀ ହେଲା, ହାତୀ। ହସ୍ତି କଲେ କ'ଣ? ହାତୀ। ତେଣୁକରି ହାତୀର ଗୋଟିଏ ଅନ୍ୟ ନାମ ହେଉଛି କରି। ଇଏ ଯେମିତି ଗାଈର ଅନ୍ୟ ନାମ ଗୋଟେ ହେଉଛି ଧେନୁ। ଇଏ ହେବ ଠିକ୍ ଉତ୍ତର। ତାପରେ 15 ନମ୍ବର, କ୍ଷୀର ଆଉ ଶିଶୁ, ମାନେ କ୍ଷୀରକୁ ଶିଶୁ ପିଏ। ସେମିତି ଆମେ ଯଦି ଦେଖିବା କ୍ଷୀରକୁ ଶିଶୁ ଖାଏ, ତେଣୁ ଖାଦ୍ୟକୁ ପାନୀୟ ଖାଏ କି ନାହିଁ? ଜୀବନକୁ ପବନ ଖାଏ କି ନାହିଁ? ପଶୁକୁ ପକ୍ଷୀ ଖାଏ କି ନାହିଁ? କିନ୍ତୁ ତୃଣକୁ ମୃଗ ଖାଏ। ଇଏ ହେଉଛି ଠିକ୍ ଉତ୍ତର ହେଲା। ତାପରେ ଦେଖିବା 16 ନମ୍ବର, ଚିଠି ଆଉ ପତ୍ର। ଦେଖ, ଚିଠିର ବିପରୀତ ପତ୍ର ନୁହଁ। ଏଇଟା କିଛି ବିପରୀତ ଶବ୍ଦର ସମ୍ପର୍କ ନାହିଁ। ଏଇଟା ହେଉଛି ଯୋଡ଼ା ଯୋଡ଼ ଶବ୍ଦ କଥା। ଯେମିତି କ'ଣ ରାମ ଶ୍ୟାମ, ରାମର ଶ୍ୟାମ ସହିତ କ'ଣ ସମ୍ପର୍କ? କିଛି ନାହିଁ। କିନ୍ତୁ ଏଇଟା ଯୋଡ଼ ଶବ୍ଦ ଲାଗୁଛି। ଚିଠି ପତ୍ର ହେଲା, କୁଟା କାଠି ଯେମିତି ସେମିତି ଯୋଡ଼ ଶବ୍ଦ ଆମକୁ ବାଛିବାକୁ ପଡ଼ିବ। ତ ଲାଭ କ୍ଷତି, ଲାଭ କ୍ଷତି କହିଲା ବେଳକୁ ଏଇଟା ବିପରୀତ ଶବ୍ଦ ହେଇଯାଉଛି, ଇଏ ହେବ ନାହିଁ। ଏଇଟା ବିପରୀତ ଶବ୍ଦର ଆସିନାହିଁ। ଆୟ ବ୍ୟୟ ନାହିଁ। ବିକା କିଣା, ଇଏ ବି ହେଇଯାଉଛି ବିପରୀତ ଶବ୍ଦ, ନାହିଁ। ବାସନ କୁସନ, ଇଏ ହେଉଛି ଯୋଡ଼ ଶବ୍ଦ, ଏଥିରେ କିଛି ବିପରୀତ ଶବ୍ଦ ନାହିଁ। ତେଣୁକରି ଇଏ ହେବ ଠିକ୍ ଉତ୍ତର। ତାପରେ 17 ନମ୍ବର, 17 ନମ୍ବର, ବାୟୁ ବସନ୍ତ। ଦେଖ, ବାୟୁ ବସନ୍ତ, ବାୟୁ ଦ୍ୱାରା ବସନ୍ତ ରୋଗ ହୁଏ, ବାୟୁ ଦ୍ୱାରା ବସନ୍ତ ରୋଗ ହୁଏ। ସେମିତି ଆମେ ଦେଖିବା, କାଛୁ ଦ୍ୱାରା କୁଣ୍ଡିଆ ରୋଗ ହୁଏ କି? ନାହିଁ। ତାପରେ ସର୍ଦ୍ଦି ଦ୍ୱାରା କାଶ ରୋଗ ହୁଏ କି? ଏଇଟା ଯଦି ଦେଖିବା, ସର୍ଦ୍ଦି ଦ୍ୱାରା କାଶ ରୋଗ ହୁଏ କି? ନାହିଁ, ଇଏ ନାହିଁ। ଜ୍ୱର ଦ୍ୱାରା ଥଣ୍ଡା ରୋଗ ହୁଏ କି? ନାହିଁ। କିନ୍ତୁ ଜଳ ଦ୍ୱାରା ହଇଜା ରୋଗ ହୁଏ। ଇଏ ହେବ ଠିକ୍ ଉତ୍ତର। ପିଲାମାନେ, ଯଦି ଏଇ ଭିଡ଼ିଓଟି ତୁମକୁ ଭଲ ଲାଗିଲା, ନିହାତି ଲାଇକ୍ କରିବା, ସାଙ୍ଗସାଥିମାନଙ୍କୁ ସେୟାର କରିବା। ମୋର ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଥିବା, ସବସ୍କ୍ରାଇବ୍ କରିଦେବା। ଧନ୍ୟବାଦ।